ହାପି ହୋଲି। ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଆଉ ଦେଖନ୍ତୁ, ସବୁ ରଙ୍ଗ କରିଦେଇଛନ୍ତି କେମିତି। ବେଶୀ ରଙ୍ଗ ହୁଏ ନାହିଁ, ଇଏ ଅବିର ଖାଲି ମାରିଦେଇଛନ୍ତି ଛୁଆ ସବୁ। ସେ ଉପରେ ଜଣେ ଆମର ଝିଅ ଅଛି, ସେ ସ୍ତ୍ରୀ ଲୋକଟା, ସିଏ ଆସି ମାରିଛନ୍ତି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆପଣମାନେ ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ତ ମୋ ଭିଡ଼ିଓ ଦ୍ୱାରା ସେୟାର କରୁଛି ମୋର ଯାହା ଲାଇଫ୍ରେ ଯାହା କରୁଛି ଡେଲି ଲାଇଫ୍ରେ। ଆପଣମାନେ ହୋଲିଟା କେମିତି କରିଛନ୍ତି, ସେଇଟା ମୋତେ କମେଣ୍ଟରେ ଲେଖି ଜଣାଇବେ। ଚାଲନ୍ତୁ, ମୁଁ ଏଇକା ଯିବି, ବାହାରିଛି ସାନ ଭଉଣୀ ଘରକୁ ରଙ୍ଗ କରିବାକୁ। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ଏଠି ବାରି ପଟଟା ଆମର। ଏଠି ସବୁ ଇଏ ହେଲେ ମୋ ଝିଆରୀ, ଆଉ ସେ ଯେଉଁ ଚଷମା ଲଗେଇଛନ୍ତି ସେ ଝିଅ ହେଲେ ମୋ ବଡ଼ ଯାଆଙ୍କ ଭଉଣୀର ଝିଅ। ଆଉ ଇଏ ତ ମୋ ପୁତୁରା, ଭାଇ ଭଉଣୀ ଦୁଇ ଜଣ। ଆଉ ଏପଟେ ଆଉ ଜଣେ ଠିଆ ହେଇଛନ୍ତି ଘର ପାଖରେ, ସେ ବବଲି ଝିଆରୀ ହିସାବ ହେବେ ସିଏ। ସବୁ ଯାକ ଛୁଆ ମୋତେ ଘେରିଛନ୍ତି, ଆଣ୍ଟି ଆସ, ତମ ସାଙ୍ଗରେ ରଙ୍ଗ ଖେଳିବୁ। ଏଠି ମୋତେ ରଙ୍ଗ ବୋଳୁଛନ୍ତି, ମୋ ନାକ ଫାକ ପୁରେଇ ଦେଉଛନ୍ତି ବୋଲି ମୁଁ ଏମିତି ନାକ ଟେକୁଛି, ତାଙ୍କୁ ମନା କରୁଛି, ନାକରେ ମୁଣ୍ଡରେ ପକାଉନି ଚୁଟିରେ, କାହିଁକିନା ମେହେନ୍ଦି ବୋଳିଥିଲି ଲଗେଇବି ବୋଲି, ସେ ଦେଖିଲା ବେଳକୁ ଶୁଣୁନାହାନ୍ତି। ମେହେନ୍ଦି ମୁଣ୍ଡରେ ଲଗେଇଲେ ନେଇ, ଯେଉଁ ରଙ୍ଗ ପକେଇ ନାହାନ୍ତି, କିନ୍ତୁ ତାଙ୍କୁ ମନା କରୁଛି। ସେମାନେ ବୋଳି ସାରିଲା ପରେ ମୁଁ ତାଙ୍କ ମୁହଁରେ ବୋଳୁଛି। ଆଉ ଏମିତି ହୋଲି ଖେଳରେ ମଜା, ଛୁଆଙ୍କ ସାଙ୍ଗରେ ମଜା କରୁଛୁ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅଇକା ଘରକୁ ଯିବି, ଟିକେ ଛୁଆଙ୍କୁ ଖାଇବାକୁ କରିଦିଏ। ଖାଇବା କରିବା ଭିତରେ ଆପଣମାନେ ଦେଖିଦିଅନ୍ତୁ, ଶିଖରପୁର ଯାଇଥିଲି ଘରକୁ, ମେଲଣ, ଦୋଳ ଠାକୁର ମେଲଣ।
11ଟା କି ହଁ 11ଟା ପାଖାପାଖି ହେବ ବୋଧେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଏତେ ବ୍ୟସ୍ତରେ ହୋଲି ହେଇକିନି ଗାଧେଇଲା ବେଳକୁ ଗାଧୁଆ ପାଧୁଆ ହୋଲି ହେଇସାରିକି ଘରକୁ ଗଲି, ସେଠି ବି ଭିଡ଼ିଓ କରିପାରିଲିନି। ସାନ ଭଉଣୀ କତିକି ତାକୁ ରଙ୍ଗ କରିଦେଇକି ଆସିଲି, ଗାଧେଇଲି। ଆଉ ରୋଷେଇ ଫୋଷେଇ ବି ଏତେ କିଛି ମୁଁ କରିନି ଆଜି ଭଲସେ, ସେଇଥିପାଇଁକା ଭିଡ଼ିଓ ବି ଆଜି କିଛି କଲି ନାହିଁ। ବହୁତ ବ୍ୟସ୍ତ ଲାଗିଲା। ଆଉ ଶୋଇପଡ଼ିଥିଲି, ଖାଇସାରିକି ଶୋଇପଡ଼ିଥିଲି, ଆଉ କଥା ହେଇପାରିଲିନି। ଅବିକା 5ଟା 5:30 ହେଲାଣି, ଅବିକା ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ଆଉ ଛୁଆମାନେ ତ ବାହାରେ ଖେଳୁଛନ୍ତି। ସାନ ଭଉଣୀ ଝିଅଟା ଆସିଛି କାଲି, ସେ ବାହାରେ ସବୁ ସାଙ୍ଗ ହେଇକି ଛୁଆ ସବୁ ଖେଳୁଛନ୍ତି। ଆଉ ଏକ୍ଜାମ୍ ସରିଯାଇଛି, ଛୁଆଙ୍କର ମଜା। ଆଉ ମୁଁ ଟିକେ ବସିଥିଲି, ଶୋଇକି ଉଠିଲି, ଟିକେ ରେଷ୍ଟ ନେଲି, ଉଠିକିନି ଯାଉଛି ଟିକେ ଲାଇଭ୍ରେ କଥା ହେବା ଆପଣମାନଙ୍କ ସାଙ୍ଗରେ। ଲାଇଭ୍ରେ କଥା ନହେଲେ ଟିକେ ଭଲ ଲାଗୁନାହିଁ ହୋଲିରେ, ସେଇଥିପାଇଁ ଟିକେ ଯାଉଛି ଲାଇଭ୍ରେ କଥା ହେବି। ମୁଁ ଲାଇଭ୍ରେ କଥା ହେଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ ପୁଣି ମିଶିବି। ଲାଇଭ୍ରେ ଅଳ୍ପ ସମୟ କଥା ହେଲି, କାହିଁକିନା ନେଟ୍ କନେକ୍ସନ୍ ମୋର ସ୍ଲୋ ରହିଲା, କଟିଗଲା, ସେଥିପାଇଁ ବେଶୀ ସମୟ କଥା ହେଇପାରିଲିନି। ଚାଲନ୍ତୁ, 6:15 ହେଲାଣି। ଆଉ ଏ ଦୋକାନରେ ଅଛନ୍ତି, ଚା ମାଗିଲେଣି, ଟିକେ ଚା କରିକି ଦେଇଦେବା।
ମୁଁ ବି ଟିକେ ଚା ପିଇବି, କାହିଁକିନା ଅଳସ ଲାଗୁଛି। କାଲି ରାତିରେ ଶୋଇବା ଡେରି ହେଇଥିଲା, ସେଥିପାଇଁକା ଦିନରେ ଟିକେ ଶୋଇଥିଲି, ନିଦ ଭଲସେ ହେଲାନି। ଆଉ ଯାଉଛି ଆଜ୍ଞା ଟିକେ ଚାହା କରି ପିଇଦେବା। ଆଉ ଛୁଆ ଅଛନ୍ତି, ଛୁଆ ସବୁ ଏଇଆ ଖାଇବାକୁ ଜଳଖିଆ କ'ଣ ଖାଇବା ପାଇଁ କହୁଥିଲେ ଆଣିବାକୁ, ଛୁଆମାନେ ଖାଇବେ। ଆଉ ଆଜି ମୋର ଆନିଭର୍ସରୀରେ କିଛି ସ୍ପେଶାଲ୍ କରିପାରିଲିନି, କିଛି ସ୍ପେଶାଲ୍ ହେଇପାରିଲାନି ଆଜି ଆନିଭର୍ସରୀ, କାହିଁକିନା ହୋଲି ପଡ଼ିଗଲା, ସେଥିପାଇଁ କିଛି ସ୍ପେଶାଲ୍ ସେମିତି କିଛି ହେଲାନି ଆଜି ମ୍ୟାରେଜ୍ ଆନିଭର୍ସରୀରେ। ଲାଇଭ୍ରେ ସବୁ ବହୁତ ଖୁସି ଲାଗିଲା କଥା ହେଇକି, ସେମାନେ ଜାଣି ଗେସ୍ କରିକି କହିଦେଲେ ହାପି ଆନିଭର୍ସରୀ ବୋଲି, ଗେସ୍ କରି ଜାଣିଦେଲେ। ଚାଲନ୍ତୁ ଯିବା ଚା କରିବା। ମୋର ଏଇ ବେକ ଯାକ ରଙ୍ଗ ଲାଗିଛି, ପଛପଟେ ନାଲି ରଙ୍ଗ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ଟିକେ ଅଛି, ଏଠି ଟିକେ ନେଳିଆ ରଙ୍ଗ ଟିକେ ଅଛି, ଗ୍ରୀନ୍ କଲର୍ ଟାଇପ୍ର। ଆଉ କେଉଁଠି ନାହିଁ, ଆଉ ବେଶୀ କେଉଁଠି ରଙ୍ଗ ଲାଗିନି। ଚାଲ ଯିବା, ଚା ମାଗିଲେଣି, ପାଟି କରିବେ, ଚା ଦେଇନୁ ଏତେ ଡେରି ହେଲାଣି। ଚା ଟିକେ କରିନି ଆସିବା। ଲାଇଭ୍ରେ କଥା ହେଲି, ସେ ଟିକେ ଶୋଇପଡ଼ିଲି, ଅଳସୁଆ ଲାଗୁଛି, ଗୋଟେ ଗୋଟେ ଦିନ ଅଳସୁଆ ଲାଗେ। ଓହୋ, ଚୁଟି ଗୁଡ଼ା ଟାଣି ହେଇଯାଉଛି। କାଲି ରାତି 12ଟା ଖଣ୍ଡ ହେବ, 11:30 12ଟା ହେବ, ମେହେନ୍ଦି ଗୋଳିଥିଲି ମୁଣ୍ଡରେ ଲଗେଇବି ବୋଲି, ଯେଉଁ ଦେଖାଉଥିଲି ଗୋଟେ ରିହାନର ଯେଉଁ ମେହେନ୍ଦିଟା, ସେଇଟା ଯାଇଥିଲି ପରଦିନ ମାର୍କେଟକୁ। ହଁ, ପରଦିନ ଯାଇଥିଲି ମାର୍କେଟ, ପରଦିନ ଯାଇଥିଲି, ନେଇକି ଆସିଲି ଟିକିଲି ପ୍ୟାକେଟ୍ 2ଟା 3ଟା ଆଣିଲି, ମୋର 2ଟା ଆଣିଲି, ଝିଅର ଗୋଟେ ଆଣିଲା। ଆଉ ଏଇ ଟିକିଲିଟା ଡେଲି ପିନ୍ଧିବା ପାଇଁ ରେଡ଼୍ କଲର୍ର। ଆଉ କ'ଣ ଆଣିଲି, ଆଉ କିଛି, ଆଉ ନେଲ୍ ପଲିସ୍ ଗୋଟେ ଆଣିଲି। ମୁଁ ବେଶୀ କିଛି ଆଣିଲିନି, ସେ ଝିଆରୀ ହେରିକା ଯାଇଥିଲେ, ଯେଉଁ ବଡ଼ ଯାଆଙ୍କ ଝିଅ ଆଉ ତା ମାଉସୀ ଝିଅ ଗୋଟେ, ସେ ସବୁ ଡାକିଲେ, ଯାଇଥିଲି ହେରି। ଆଉ ନେଲ୍ ପଲିସ୍ ଗୋଟେ ଆଣିଛି, ଆଉ ଆଣିଛି ତୁଳା ଯେଉଁ କଟନ୍ ପ୍ୟାକେଟ୍ ବିକ୍ରି ହେଉଛି, ମୋର ସରିଯାଇଥିଲା କଟନ୍, କିଛି ନଥିଲା, ସେଥିରୁ ଗୋଟେ ପ୍ୟାକେଟ୍ ନେଇକି ଆଇଲି। ଆଉ ସେ ମେହେନ୍ଦୀରୁ ଗୋଟେ, କାନର 2ଟା ଆଣିଛି ଟପ୍ ଛୋଟ ଛୋଟ, ଗୋଟେ ବ୍ଲାକ୍ର ପାନପତ୍ର ଭଳିଆ ଲଭ୍ ରହିଥିବ, ଆଉ ଗୋଟେ ହେଇ 10 ରୁପିସ୍, କଲର୍ ଛାଡ଼ୁନି, ଭଲ ହେଇଛି, ପିନ୍ଧିଥିଲି। ଆଜି ହୋଲି ହେଲା ବେଳେ ତାକୁ କାଢ଼ି ଦେଇଥିଲି ରଙ୍ଗ ହେବି ବୋଲି, ରଙ୍ଗ ଲାଗିଯିବ। ହ୍ୱାଇଟ୍ର ଟପ୍ଟା ଖାଲି ଛୋଟ ଟିକେ। ଆଉ ଲଭ୍ର ଗୋଟେ ହେଇଥିଲା, ଛୋଟ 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 ଲଭ୍ର ବ୍ଲାକ୍ର, ତାପରେ ଟିକେ ପ୍ରିଣ୍ଟ ଭଳିଆ ଟିକେ ପିଙ୍କ କଲର୍ ଟାଇପ୍ର ଅଛି, ସେଇଟା କେଉଁଠି ଥୋଇଛି। 2ଟା ଆଣିଲି, ସିଏ ବି ସେଇ 10 ରୁପିସ୍ ନେଇଥିଲା, ଏଇଟା ବି ସେଇ 10 ରୁପିସ୍। ଏଇଆକୁ ନେଇକି ଆସିଲି ମାର୍କେଟରୁ, ସେଦିନ ଯାଇଥିଲି। ମେହେନ୍ଦିଟା ଗୋଳିଛି ଆଜି, ଆଉ ମାନେ ମୁଣ୍ଡରେ ଲଗେଇ ପାରିଲିନି, କାହିଁକିନା ରଙ୍ଗ କଲେ ସକାଳୁ, ଆଉ ରଙ୍ଗ ଲଗେଇଲେ ତାପରେ ମେହେନ୍ଦି କ'ଣ ଲଗେଇବ, ଚୁଟି ଖରାପ ହେଇଯିବ, ସେଥିପାଇଁ ଲଗେଇଲିନି। କାଲିକି ଲଗେଇବି, ଆସନ୍ତାକାଲି। ଚାଲନ୍ତୁ ଯିବା ଚାହା କରିକି ଆସିବା, ଚା ଟିକେ କରିକି ପିଇଦେବା। ଏଇ ଶାଢ଼ୀଟାରେ ପ୍ରବଳ ଗରମ ଲାଗୁଛି ମୋତେ। ଶାଢ଼ୀଟା ଏଇ ଶାଢ଼ୀଟା ଆଜି ପିନ୍ଧିଛି, ବହୁତ ମାନେ ଗରମ ଲାଗୁଛି। ଫ୍ୟାନ୍ଟା ଆଜ୍ଞା ସକାଳେ ଆଜି କାହିଁ ଖରାପ ହେଇଗଲା, ଓଲଟା ବୁଲୁଛି ଫ୍ୟାନ୍। ଓଲଟା ବୁଲିଲେ ତ ଫ୍ୟାନ୍ ପବନ ବାଜିବନି। ଆଜି ଏବେ ସଜଡ଼ା ହେଇକି ଲାଗିଥିଲା, ସେ ପୁଣି ତାର କେଉଁଠି କଟିଗଲା କି କ'ଣ, ସେଥିପାଇଁ ଓଲଟା ବୁଲୁଛି ଫ୍ୟାନ୍, ପବନ ବାଜୁନି, ଫ୍ୟାନ୍ ବନ୍ଦ ଅଛି, ସେଥିପାଇଁ ଭାରି ଗରମ ଲାଗୁଛି ଶାଢ଼ୀଟା। ହୋଲିରେ ତ ଭଲ ଶାଢ଼ୀ ପିନ୍ଧିବା ଦରକାର ନାହିଁ, ଆଜି ମ୍ୟାରେଜ୍ ଆନିଭର୍ସରୀ ବୋଲି ପିନ୍ଧି ଦେଇଥିଲି ଶାଢ଼ୀଟା, ଟିକେ ଭଲ ଲାଗିଲା, ଇଚ୍ଛା ହୁଏ। ଚାଲନ୍ତୁ ଚା କରିକି ଆସିବା। ସନ୍ଧ୍ୟାବେଳେ ସଞ୍ଜ ଟିକେ ଦେଇଦେଲି
ଯାଉଛି ପ୍ରାର୍ଥନା କରିବି।
ଖାଲି ଧୂପକାଠି ଗୋଟେ ଠାକୁର ଘରେ ବୁଲେଇ ଦିଅ।
ଭାଇ, ଆମେ ପକେଇଥିଲି।
8:30 ହେଲାଣି, ମୁଁ ଅଟା ଚକୁଡ଼ି ଥୋଇଛି, ଯାଉଛି ରୁଟି କରିବି। ମାନେ ସକାଳେ ଥରେ ତ ଗାଧେଇଥିଲି, ପୂଜା ପୂଜି ସାରିଲି, ପୁଣି 2ଟା ବେଳେ ଯେଉଁ ଗାଧେଇଲି, ମୁଣ୍ଡ ସଫା ସାମ୍ପୁ କରିକିନି, ନିଦ ଖାଲି ଥଣ୍ଡାରୁ ନିଦ ମାଡ଼ୁଛି, ଖାଲି ଅଳସ ଅଳସ ଲାଗୁଛି। ଚାଲନ୍ତୁ ରୁଟି କରିଦେବା। ତାପରେ ବୁଟ ଡାଲି ବତୁରେଇଛି, ତାକୁ ତଡ଼କା ଭଳିଆ କରିଦେବି। ଖାଲି ବୁଟ ଡାଲି ପକେଇକି ବଘାରିକି ତା ଦେହରେ ଛେନା ଛିଣ୍ଡେଇକି, କ୍ଷୀର ଛେନା ଛିଣ୍ଡେଇକି ତାକୁ ପକେଇଦେବି। ଚାଲନ୍ତୁ ରୁଟି କରିଦିଏ, ଡେରି ହେଲାଣି, ନିଦ ବି ଲାଗିଲାଣି। ଛୁଆମାନେ ଖେଳୁଛନ୍ତି, ପାଟି ସବୁ ସାଉଣ୍ଡ ହେଉଛି, ତାଙ୍କ ପାଟି ସବୁ ଶୁଭୁଛି। ହେଇସାରିଲାଣି। ଆ ଦେହରେ ବୁଟ ଡାଲି ଧୋଇକି ପ୍ରେସରରେ ପକେଇଛି, ତା ଦେହରେ ହଳଦୀ ଆଉ ଲୁଣ, ଅଦା ଟିକେ ଛେଚିକି ପକେଇଛି, ଆଉ ଟମାଟୋ ପିଆଜ ଟିକେ, ଏଇ ଟମାଟୋ ରସୁଣ ପକେଇବି। ଯାଇଛନ୍ତି ଆଣିବା ପାଇଁ ଦୋକାନକୁ। ସେପଟେ କ୍ଷୀର ବସେଇଛି ଚା ସସ୍ପେଟରେ, ସେପଟେ କ୍ଷୀର ବସେଇଛି ଛେନା ଛିଣ୍ଡେଇବି ବୋଲି। ଛେନା ପାଣି ଡବାରେ ବସେଇ ଥୋଇଛି, ତାକୁ ଛେନା ପାଣି ଅଜାଡ଼ିକି ଛିଣ୍ଡେଇବି। ଚାଲନ୍ତୁ ମୁଁ ଆକୁ ବସେଇଦିଏ, ତାପରେ କଥା ହେବି।
ମର୍ଣ୍ଣିଂ। ମୁଁ କାଲି ରାତିରେ ତ ବ୍ଲଗ୍ କରିହେଲାନି, ଆଉ କାଲି ହୋଲିରେ ବି ଭଲସେ ବ୍ଲଗ୍ ହେଇନି। ଖାଲି ରାତିରେ ଯାହା ଟିକେ ବ୍ଲଗ୍ କରିଛି, ଦିନ ଯାକ ତ ବ୍ଲଗ୍ କରିପାରିଲିନି। ଆଉ ବହୁତ ବଡ଼ ହେଇଯାଉଛି ବ୍ଲଗ୍ଟା, ମୁଁ ସେଥିପାଇଁକା ଅବିକା ବ୍ଲଗ୍ ଏଣ୍ଡ କରୁଛି। ଏଇଠି ମୁଁ ବ୍ଲଗ୍ ମାନେ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ବହୁତ ଯଦି ତମ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.